ନମସ୍କାର, ବ୍ରେକିଂ ନ୍ୟୁଜ୍ ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ରୋଜାଲିନ୍। ଆଜିର ଏହି ବିଶ୍ୱ ଘଡ଼ିସନ୍ଧି ମୁହୂର୍ତ୍ତରେ କରୋନାର ଯୋଦ୍ଧା ସାଜି ଠିଆ ହେଇଛନ୍ତି ଆମ ପାଖରେ ଡାକ୍ତର, ନର୍ସ, ଆଶାକର୍ମୀ, ତତ୍ସହିତ ପ୍ରଶାସନିକ କର୍ମଚାରୀମାନେ। ଏହିମାନଙ୍କୁ ଆମେ ପ୍ରକୃତ ଯୋଦ୍ଧା ମଧ୍ୟ ସରକାର ଘୋଷଣା କରିଛନ୍ତି କି ଏହିମାନେ ହେଉଛନ୍ତି କରୋନା ମହାମାରୀର ମୁକାବିଲା ପାଇଁ ପ୍ରକୃତ ଯୋଦ୍ଧା। ଏମାନଙ୍କ ସାହାଯ୍ୟରେ ହିଁ ଆମେ କରୋନାକୁ ପ୍ରତିହତ କରିପାରିବା। ହେଲେ ଏହାର ଏକ ବିଡ଼ମ୍ବନା ଦେଖାଯାଇଛି ପୁରୀ ଜିଲ୍ଲାରେ। ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ଚଇଁପୁର ପଞ୍ଚାୟତରେ ଜଣେ ଆଶାକର୍ମୀ ରୀନା ବା ତାଙ୍କୁ ଯଦି ମହାମାରୀ କରୋନା ଭାବେ, ମହାମାରୀ କରୋନାର ଏକ ଯୋଦ୍ଧା ଭାବେ ସେ କାର୍ଯ୍ୟରତ ଥିଲେ। ହେଲେ ସବୁଠୁ ଦୁଃଖଦ ବିଷୟ ହେଉଛି ଯେ ଏପ୍ରିଲ ମାସ 14 ତାରିଖରେ ସେ ମୃତ୍ୟୁବରଣ କରିଥିଲେ, ଯାହାକି ଆଜିକୁ ମାସେ ହୋଇଗଲା। ହେଲେ ସରକାରଙ୍କ ପକ୍ଷରୁ କୌଣସି ପ୍ରକାର ସାହାଯ୍ୟ ସହାନୁଭୂତି ତାଙ୍କ ପରିବାରକୁ ଏପର୍ଯ୍ୟନ୍ତ ମିଳିନାହିଁ। ତାଙ୍କର ସ୍ୱାମୀ ଜଣେ ଦିନ ମଜୁରିଆ ଥିଲେ, ଓଳିଆ ଆଇଲେ ଆର ଓଳି ଫୁଟେଇ ଖାଉଥିଲେ। ଏହି ରୀନାଙ୍କ ପଇସାରେ ହିଁ ଘର ଚଳୁଥିଲା। ରୀନା ଥିଲେ ଏଭଳି ଏକ ସଚ୍ଚା ଲୋକ ବା ଏଭଳି ଏକ ଆଶାକର୍ମୀ, ତାଙ୍କ ଅଞ୍ଚଳରେ ସମସ୍ତଙ୍କୁ ଧନ୍ୟ ଧନ୍ୟ କହୁଥିଲେ। ସେ ପ୍ରତ୍ୟେକ ଦିନ ଏହି କରୋନା ପାଇଁ ପ୍ରତ୍ୟେକ ଦିନ ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ଲୋକମାନଙ୍କ ପାଖକୁ ଯାଉଥିଲେ, କରୋନା ବିଷୟରେ ଗ୍ରାମ ଗ୍ରାମ ବୁଲି ସଚେତନ କରୁଥିଲେ ଏବଂ କୌଣସି ନୂଆ ପ୍ରବାସୀ ଓଡ଼ିଆ କାଳେ ପୁରୀ ଜିଲ୍ଲାର ତାଙ୍କ ଅଞ୍ଚଳରେ ପ୍ରବେଶ କରିଛି, ତାହା ମଧ୍ୟ ଟିକନିକ୍ କରି ତଦାରଖ କରୁଥିଲେ। ହେଲେ ତାଙ୍କର ମୃତ୍ୟୁ ପରେ ତାଙ୍କର ଦୁଇଟି ପୁଅ ଏବଂ ବୃଦ୍ଧ ଶାଶୁ ଶ୍ୱଶୁର ଏବଂ ତାଙ୍କ ସ୍ୱାମୀକୁ ସରକାରଙ୍କ ପକ୍ଷରୁ ସାହାଯ୍ୟ ମିଳିବା ତ ଦୂରର କଥା, ଏପର୍ଯ୍ୟନ୍ତ ତାଙ୍କ ପାଖରେ ସରକାରଙ୍କ ପାଖରେ ସହାନୁଭୂତି ମଧ୍ୟ ପହଞ୍ଚି ନାହିଁ। ଏହା ହେଉଛି ସବୁଠୁ ଦୁଃଖର କଥା। ଆଜି ଆମେ ବହୁତ ଦୁଃଖର ସହକାରେ କହୁଛୁ ବା ଆମ ଚ୍ୟାନେଲରେ ପ୍ରସାରଣ କରୁଛୁ, କରୋନାର ଯୋଦ୍ଧା ଭାବେ ଘୋଷଣା କରିଥିବା ସରକାର ଆଶାକର୍ମୀଙ୍କୁ, ସେ ଜଣେ ସଚ୍ଚୋଟ ଆଶାକର୍ମୀ ଥିଲେ, ତଥାପି ତାଙ୍କର ମୃତ୍ୟୁକୁ ଆଜି ଏକ ମାସ ପୁରି ଯାଇଥିଲେ ମଧ୍ୟ ନା ସରକାର, ନା ପ୍ରଶାସନ, ନା ଜିଲ୍ଲା ପ୍ରଶାସନ, କୌଣସି ପକ୍ଷରୁ ତାକୁ କୌଣସି ସାହାଯ୍ୟ କି ସହାନୁଭୂତି ମଧ୍ୟ ମିଳିନାହିଁ। ଏହା ହେଉଛି ଏକ ଦୁଃଖଦ କଥା। ପୁରୀ ଜିଲ୍ଲାରୁ ପିପିଲିରୁ ପ୍ରଶାନ୍ତ ଦାସଙ୍କ ରିପୋର୍ଟ, ବ୍ରେକିଂ ନ୍ୟୁଜ୍ ଓଡ଼ିଆ।
କ୍ୱାରେଣ୍ଟାଇନ୍ ରହିବ, ସବୁବେଳେ ସେ ହେଲ୍ପ କରନ୍ତି। ସେ ଆମକୁ ଛାଡ଼ି ଯାଇଛନ୍ତି, ବହୁତ ଆମେ ଦୁଃଖିତ। ତାଙ୍କର ଅନୁପସ୍ଥିତି ଆମକୁ ବହୁତ ମନେ ପଡ଼ୁଛି। ଆଉ ଭଗବାନ କରନ୍ତୁ ତାଙ୍କ ଆତ୍ମା ସଦ୍ଗତି ହଉ ଆଉ ସରକାରଙ୍କର କିଛି ସାହାଯ୍ୟ ଭଲ।
ମ୍ୟାମ୍, ସେ ଯେଉଁ କାର୍ଯ୍ୟରତ ସମୟରେ କ'ଣ ଡେଥ୍ କରିଛନ୍ତି, ମୃତ୍ୟୁବରଣ କରିଛନ୍ତି କି?
କାର୍ଯ୍ୟରତ ହେଇକି ସବୁ ଆସନ୍ତି କାମ ପାଇଁ, ହଠାତ୍ କିନି ଜ୍ୱର।
ଜ୍ୱରରେ ମୃତ୍ୟୁବରଣ, କିନ୍ତୁ କାର୍ଯ୍ୟରତ ଥିଲେ।
ହଁ, କାର୍ଯ୍ୟରତ ସେ କାମ କରୁଥିଲେ, ଭିଜିଟ୍ କରିଥିଲେ ଯିଏ ଆସିଥିଲେ ସବୁ।
ମୁଁ ହରିରାଜପୁର ସେକ୍ଟର ଅଛି, ମୋ ଅଣ୍ଡରରେ 26 ଆଶା କାମ କରନ୍ତି। ସେଠୁ ରୀନା ବେହେରା ବଳିଗାଁ, ଏ ସରି, ଆମର ଉତ୍ତର ଷଡ଼ାଙ୍ଗୀ ଦକ୍ଷିଣ ଗଡ଼ର ଆଶା, ସେ ଉତ୍ତରଗଡ଼ର ଆଶା। ସେ ଆଜି ନାହିଁ। ଏଇ ଯେଉଁ ସେଣ୍ଟର ଆମର ହେଇଛି ଟିଏମସି, ତାର ଏଇଠି ଥିଲେ। ବର୍ତ୍ତମାନ ମୁଁ ତାକୁ ଦେଖିପାରୁନି, ସେ ମୋତେ ଦେଖିପାରୁନି, ମୁଁ ତାକୁ ଦେଖିପାରୁନି। ଭଗବାନ ତାକୁ ତାଙ୍କ ସଦ୍ଗତି କରିଛନ୍ତି। ମୋର ଆଶା ସେକ୍ସନ 26 ଆଶା ଜଣେ ଆବସେଣ୍ଟ ରହିଯାଉଛି, ହଠାତ୍ ଏମିତି ଜ୍ୱର ହେଲା, ହଠାତ୍ ସେ ଚାଲିଯିବ ପୁରା ବିଶ୍ୱାସ ମୋର ସ୍ୱାସ୍ଥ୍ୟକର୍ମୀ ଯେତେବେଳେ କହିଲେ ଯେ ରୀନା, ରାତିରେ ମୋତେ ଫୋନ୍ କଲା ଯେ ମ୍ୟାଡ଼ାମ୍, ରୀନା ନାହିଁ ବୋଲି ଆଜି। ମୁଁ ଆଶ୍ଚର୍ଯ୍ୟ ହେଲି, ରୀନା ନାହିଁ ମାନେ କୁଆଡ଼େ ଯାଇଛି ସେ? ମୁଁ ଦେଖିଲା ବେଳକୁ ସେ ସବୁଦିନ ପାଇଁ ଶୋଇଯାଇଛି। ତାର ଆବସେଣ୍ଟ ବହୁତ ମୁଁ ଫିଲ୍ କରୁଛି। କାଲି ଏଠି ଆସିକି ଆଡ଼ମିସନ୍ କରିଛନ୍ତି ଆମର ଟିଏମସିରେ ପ୍ରାୟ 7 ଜଣ। କିନ୍ତୁ ସେ ଆଜି ଏତେ ଖୁସି ହେଇଯାଇଥାନ୍ତା ଏଠି ଡ୍ୟୁଟି କରି। ମୁଁ ତା ପାଖରେ ବସିଛି, ମ୍ୟାଡ଼ାମ୍ ଆସିଛନ୍ତି ଡ୍ୟୁଟି କରିବାକୁ, ମାନେ ମୁଁ ଆଜି ମ୍ୟାଡ଼ାମ୍ ପାଖରେ ପ୍ରେଜେଣ୍ଟ ରହିବି, ଏହା କହି ଆକ୍ଟିଭ ଆଶା ସେ ମୋର। କିନ୍ତୁ ତା ପରିବାର ଆଜି ଛୋଟ ଛୋଟ ଛୁଆଙ୍କୁ ଛାଡ଼ି ସେ ଚାଲିଗଲା, ସେ ବହୁତ ଦୁଃଖ ଲାଗୁଛି।
ଯେହେତୁ ପ୍ରବାସୀମାନେ କ୍ଷିପ୍ର ଗତିରେ ସବୁ ଆମ ଅଞ୍ଚଳରେ ପ୍ରବେଶ କରୁଛନ୍ତି ଏବଂ କ୍ୱାରେଣ୍ଟାଇନ୍ ହଲ୍ ମାନଙ୍କରେ ସେମାନଙ୍କୁ ସ୍ଥାପିତ କରାଯାଉଛି, ସେଥିପାଇଁ ସେସବୁ କାର୍ଯ୍ୟରେ ବିଡ଼ିଓ, ତହସିଲଦାର ବ୍ୟସ୍ତ ଅଛନ୍ତି। ତେଣୁକରି ତା ପାଇଁ ବିଶେଷ ଭାବେ ଧ୍ୟାନ ଦିଆଯାଇ ପାରୁନାହିଁ। ସରପଞ୍ଚ ହିସାବରେ ତା ପାଇଁ ଯେଉଁ ଦାବି ରଖିବା କଥା, ମୁଁ ସେ ଦାବିଟାକୁ ପ୍ରତିଦିନ ଜାରି ରଖିଛି ଏବଂ ସେ କେମିତି ସରକାରୀ ସହଯୋଗ ପାଇବ ଏବଂ ତା ପରିବାର କେମିତି ଭଲରେ ରହିବେ, ସେଥିପ୍ରତି ଆମର ଉଦ୍ୟମ ଜାରି ରହିଛି।
ସାର୍, ଯେହେତୁ ମାସେ ପୁରିଗଲାଣି, ଆପଣ କହୁଛନ୍ତି ଆପଣ ଦାବି ଜଣାଉଛନ୍ତି ଯେ ସରକାରଙ୍କ ପାଖରେ, କିନ୍ତୁ ଆପଣଙ୍କୁ ମିଳୁଛି କ'ଣ? ସରକାର କ'ଣ କହୁଛନ୍ତି? ଯେହେତୁ ଆପଣ ଦାବି ଦେଉଥିବେ, ସରକାର କିଛି ନିଶ୍ଚିନ୍ତ ଆପଣଙ୍କୁ କିଛି କହୁଥିବେ ନା କ'ଣ କରିବା?
ସରକାରଙ୍କ ତ ସରକାର ପ୍ରାଥମିକ ଭାବରେ ତହସିଲଦାର, ଏଡିଏମ୍ଙ୍କ ସାଙ୍ଗରେ କଣ୍ଟାକ୍ଟ କରି 10,000 ଟଙ୍କା ରେଡ଼କ୍ରସ୍ ପାଣ୍ଠିରୁ ଦେଇଛନ୍ତି। ବିଡ଼ିଓ, ଚେୟାରମ୍ୟାନ୍ ଏବଂ ଆପଣଙ୍କର ମହିଳା ମହାସଂଘ ସମ୍ପାଦିକା ବାସନ୍ତ ସାହୁ, ସେମାନେ ଆସିଥିଲେ ଏବଂ ତା ଘରକୁ ମୋତେ ନେଇ ଯାଇଥିଲେ, 10,000 ଟଙ୍କା ଦେଇଛନ୍ତି। ମୁଁ ମଧ୍ୟ ପଞ୍ଚାୟତ ତରଫରୁ 2,000 ଟଙ୍କା ହରିଶ୍ଚନ୍ଦ୍ର ଯୋଜନାରେ ଆର୍ଥିକ ସହାୟତା ଦେଇଛି ଏବଂ ଅନ୍ୟାନ୍ୟ ସହଯୋଗ ବି ଆମେ କରିଛୁ। ତାପରେ ତାକୁ ଯେଉଁ ସହଯୋଗ ମିଳିବା କଥା, ଆମେ ଯେଉଁ କରୋନାରେ ମୃତାହତ ହେଲେ କିମ୍ବା ହଠାତ୍ କିଏ କାହାର ଦେହାନ୍ତ ହେଲେ ସରକାରଙ୍କର ଯେଉଁ ଯୋଜନା ଅଛି, ସେ ଯୋଜନା ମାଧ୍ୟମରେ କେମିତି ରୀନା ପରିବାର ଉପକୃତ ହେବେ, ସେଥିପାଇଁ ଆମର ଉଦ୍ୟମ ଜାରି ରହିଛି। ହେଲା ନାହିଁ, କଲେ ନାହିଁ ବୋଲି ଆମେ କହିପାରୁନାହୁଁ, କିନ୍ତୁ ଅବହେଳା ହେଇଛି ନିଶ୍ଚୟ। କାରଣ ତା ପାଇଁ ଅନ୍ୟମାନଙ୍କ ପାଇଁ ଯଦି ସାଙ୍ଗେ ସାଙ୍ଗେ ହେଉଛି, ଅନ୍ୟମାନଙ୍କ ପାଇଁ ଯଦି ହଠାତ୍ ସବୁ ଜିନିଷ ହେଇପାରୁଛି, ତାହେଲେ ରୀନା ପାଇଁ ହଠାତ୍ ହେବାର ଅସୁବିଧା କେଉଁଠି ରହିଲା? ସେଇଟା ଆମର ଦୁଃଖ। ଠିକ୍ ତ?